ଆଜ୍ଞା, ଦେଖି ଚାହିଁ ଗାର୍ଲଫ୍ରେଣ୍ଡ ବନାନ୍ତୁ। ପ୍ରଥମେ ଜାଣି ନିଅନ୍ତୁ ସେ ଆଉ କାହାକୁ ଲଭ୍ କରୁନି ତ, ନହେଲେ ଆପଣ ଅଜୁ ଭଳି ପରିସ୍ଥିତିରେ ପଡ଼ିପାରନ୍ତି। ହଁ ଆଜ୍ଞା, ମୋ କବିତାର ଶୀର୍ଷକ ଅଜୁର ଗାର୍ଲଫ୍ରେଣ୍ଡ ରିସ୍କ। ଅଜୁ ଫେଲ୍ ହେବାର ଗୋଟେ ଝିଅ ଥିଲା ତାର କାରଣ। ଅଜୁ ଫେଲ୍ ହେବାର ଗୋଟେ ଝିଅ ଥିଲା ତାର କାରଣ। ପ୍ରେମର କୁପରିଣାମ ତାହା ଥିଲା ଏକ ଉଦାହରଣ। ପ୍ରେମର କୁପରିଣାମ ତାହା ଥିଲା ଏକ ଉଦାହରଣ। ଅଜୁବାବୁ ରାତି ରାତି ସାରା ଘଣ୍ଟା ଘଣ୍ଟା ଧରି କାନ୍ଦିଲା। ସାରି ଉଡ଼ିଗଲା ପଞ୍ଜୁରୀକୁ ଛାଡ଼ି, କାନ୍ଦିଲେ କି ହବ ଭଲା? ଶାରୀଟି ଥିଲା ବଡ଼ ଚଞ୍ଚଳ, ବଡ଼ ସ୍ୱାର୍ଥପର ଚଢ଼େଇ। କାଢ଼ିଦେଲା ସିଏ ପ୍ରେମ ସାଥେ ପୁଣି ପାଠର ବି କୋକେଇ। ଅଜୁର ହୃଦୟ ପ୍ରେମରେ ହାରିବା କରିପାରିଲାନି ସ୍ୱୀକାର। ପୁଣି ଆଉ ଥରେ ବାହାରି ପଡ଼ିଲା ପ୍ରେମିକା ସନ୍ଧାନେ ତାହାର। ଖୋଜୁ ଖୋଜୁ ସିଏ ଫେସବୁକରେ ଚେହେରାଟେ ପାଇଗଲା। ଦେଖୁ ଦେଖୁ ତାକୁ ମନରେ ତାର ପ୍ରେମ ରଙ୍ଗ ଛାଇଗଲା। ଭଲରେ ଦେଖିକି ପ୍ରୋଫାଇଲ ତାର ପଠେଇଲା ଫ୍ରେଣ୍ଡ ରିକ୍ୱେଷ୍ଟ। କିଛି ଦିନ ପରେ ସେଇ ଝିଅଟି କରିଦେଲା ତାକୁ ଆକ୍ସେପ୍ଟ। ରିକ୍ୱେଷ୍ଟ ଆକ୍ସେପ୍ଟ ହେଲା ପରେ ଅଜୁ ଖୁସିରେ ପାଗଳ ହେଲା। ଚାଟିଂ କେମିତି ଷ୍ଟାର୍ଟ କରିବ ହୋମୱାର୍କ ଆରମ୍ଭ କଲା। ଶେଷେ ପଠେଇକି ମେସେଜ ଆରମ୍ଭ କଲା ସେ ଚାଟିଂ। କିଛି ଦିନ ପରେ ଭାବରେ କହିଲା, ଚାଲ ଥରେ ଡେଟିଂ। ଡେଟିଂରେ ଯେବେ ଚେହେରା ଦେଖିଛି, କଲିଜା ଦହଲି ଗଲା। ଚେହେରା ଦେଖିକି ଅଜୁବାବୁ ସେଠି ଠିଆ ଠିଆ ପଡ଼ିଗଲା। ପ୍ରୋଫାଇଲ ଫଟୋରେ 16 ବୟସୀ ରୂପବତୀ ଅପସରା। ଅପସରା ନୁହେଁ, ତାର ପ୍ରେମିକା 60 ବର୍ଷର ବୁଢ଼ୀ ପରା। ସେଦିନ ଅଜୁ ଖାଇଲା ରାଣ, ଫେସବୁକରେ କରିବନି ଜମା ଇସ୍କ। ଜାଣିଗଲା ସିଏ ଗାର୍ଲ ଫ୍ରେଣ୍ଡ ବନେଇବାଟା କେତେ ରିସ୍କ, ବନେଇବାଟା କେତେ ରିସ୍କ।